Reporters Today, Odisha's fastest growing web news channel.
ଗତକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ଶାହାଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରି ଜଟଣୀ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ଅମିତ ଶାହା ଦେଶରେ ଗୁଜୁରାଟ ମଡେଲ ଦଙ୍ଗା କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଭାରତର ରାଜଧାନୀ ଦିଲ୍ଲୀ ଜଳୁଥିବା ବେଳେ ଅମିତ ଶାହା ଓଡ଼ିଶାରେ ଆସି ସିଏଏ ସମର୍ଥନ ରାଲି କରିବା ଦୁର୍ଭାଗ୍ୟଜନକ। ନିଜର ବିଫଳତାକୁ ଲୁଚାଇବା ପାଇଁ ମୋଦି ସରକାର ଧର୍ମ ଓ ନାଗରିକତା ନାମରେ ଅସ୍ଥିରତା ସୃଷ୍ଟି କରୁଛନ୍ତି।
ତମେ ଧର୍ମ ଓ ନାଗରିକତା ଉପରେ ଆସି ଭାଷଣ ଦଉଛ, ଭାରତକୁ ଖଣ୍ଡ ଖଣ୍ଡ କରିବାକୁ ବସିଛ। ମୁସଲମାନ ରହିବେନି, ଖ୍ରୀଷ୍ଟିଆନ ରହିବେ, ବୁଦ୍ଧିଷ୍ଟ ରହିବେ, ଶିଖ ରହିବେ, ଜୈନ ରହିବେ। ଅଲାଜୁକ। ଭାରତଟା ଗୋଟେ ଶାନ୍ତିର ଦେଶ, ସବୁ ଧର୍ମର ଦେଶ, ସବୁ ଧର୍ମର ଏକାଠି ହେଇକି ରୁହନ୍ତି। ଓଡ଼ିଶା ଜଗନ୍ନାଥଙ୍କ ଦେଶ, ରାଜ୍ୟ। ସେ ଜାଗାରେ ଆସିକି ଶାହା ବଡ଼ ବଡ଼ କଥା ତୁମେ କହୁଛ, ଶାନ୍ତି ଶୃଙ୍ଖଳା ଅଛି? ଦିଲ୍ଲୀ ଜଳୁଛି, ତମେ ଏଠି ଭାଷଣ ଦେବାକୁ କହିଛ, ଲଜ୍ଜା ଲାଗୁନି? ହାରାହାରି 42 ଜଣ ପ୍ରାଣ ଗଲାଣି, 750 ଲୋକ ଡାକ୍ତରଖାନା ପଡ଼ିଛନ୍ତି, ସେମାନେ ଘର ଦ୍ୱାର ଗାଡ଼ି ମଟର ପଡ଼ିଗଲାଣି। ତାଙ୍କୁ ଥଇଥାନ କେମିତି କରିବା, ତାଙ୍କ କଥା ବୁଝିବା ହୋମ୍ ମିନିଷ୍ଟର ନକରି ଏଠି ନବୀନ ବାବୁ, ବିହାର ମୁଖ୍ୟମନ୍ତ୍ରୀ, ଏମାନେ ସବୁ ବଢ଼ିଛନ୍ତି ସିବିଆଇରେ, ଚିଟ୍ ଫଣ୍ଡରେ। ମମତାକୁ ଡାକି, ଯାହା ମମତାକୁ ଧନ୍ୟବାଦ, ଖାଲି ସେ ଖାଇନି, ଖାଲି ଟେବୁଲରେ ବସିକି ଆଇଛି ଅନ୍ୟ ଅନ୍ୟ ହେଇକିରି। ଖାଲି ଶାହା ତାଙ୍କୁ ଅନେଇଛି, ସେ ତାଙ୍କୁ ଅନେଇଛନ୍ତି। ଲଜ୍ଜା ନାହିଁ? ପ୍ରାଇମ୍ ମିନିଷ୍ଟର, ସେ ହୋମ୍ ମିନିଷ୍ଟର, ତମେ ବଡ଼ ବଡ଼ କଥା ମୋଦି ଯେମିତି କହୁଛି, ଡାକିକିରି ଟ୍ରମ୍ପକୁ 7 ଥର କୁଣ୍ଡଉଛୁ ତୁ ଗୋଟେ। ହଁ, 140 ମାନେ ହାରାହାରି 1.5 ଲକ୍ଷ ଆମର ହେଲାଣି, 150 କୋଟି ଲୋକ, 30-40 କୋଟି ଭିତରେ ମାନେ ଆମେରିକା ଲୋକ ସଂଖ୍ୟା। ତାକୁ 7 ଥର କୁଣ୍ଡଉଛୁ, ଲଜ୍ଜା ଲାଗୁନି? କ'ଣ ଦିଲ୍ଲୀପ କୁମାର ବୈଜୟନ୍ତୀ ମାଲା କୁଣ୍ଡେଇଲା ଭଳିଆ? ହଁ, ଲଜ୍ଜା ନାହିଁ? ଏଡ଼େ ବଡ଼ ଭାରତ ବର୍ଷ, ଚୀନ ପରେ ଜନବହୁଳ ଦେଶ ହେଉଛି ଭାରତ। ଗୋଟେ ଟ୍ରମ୍ପଟାକୁ ଡାକି ଖାଲି ଡ୍ରାମା କରୁଛୁ। ସେମାନେ ଯେମିତି ଇଣ୍ଡିଆନ୍ ଭୋଟଟାକୁ ନେବେ, ଇଲେକ୍ସନଟା ମୁଣ୍ଡ ଉପରେ ଇଣ୍ଟିମେଟ୍ ବାह କୁଣ୍ଡଉଥିଲ ତମେ। ହେ ମୋଦି, ତମକୁ ଭିସାଟେ ପାଇପାରୁନଥିଲ, ତମେ ଯାଇପାରୁନଥିଲ ଆମେରିକା ବୁଲିବା ପାଇଁ। ଆମେ ତାହେଲେ ବୁଲିକି ଆଇଲୁଣି ବହୁତ ଥର, ତମକୁ ଭିସା ମିଳୁନଥିଲା ମୋଦି। ତମେ ଏଡ଼େ ଅଲାଜୁକ, ଡାକିକିରି ଗୁଡ଼ାଏ ପଇସା ଖର୍ଚ୍ଚ କରି ମୋ ସୁନା ଥାଳିଆରେ ଖାଇବା, ମୋ ବାବା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।